ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଳିତା। ବିଜେଡି କର୍ମୀଙ୍କ ଏକାଦଶାହରେ ଯୋଗଦେଲେ ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଓ ଶଶଧର ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୁପନଣ୍ଡା ଗ୍ରାମରେ ସ୍ୱର୍ଗତ ପୀତାମ୍ବର ଜେନାଙ୍କ ଏକାଦଶାହ କର୍ମରେ ଯୋଗଦେଲେ ବାଲେଶ୍ୱରର ଜଣାଶୁଣା ସମାଜସେବୀ ତଥା ବିଜୁ ଜନତା ଦଳର ଆଗଧାଡ଼ିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର। ସେଠାରେ ଶ୍ରୀ ମିଶ୍ର ପହଞ୍ଚିଥିବା କ୍ଷଣି ତାଙ୍କ ସହିତ ସାମିଲ ହୋଇଥିଲେ ନୀଳଗିରିର ବିଜେଡି କର୍ମୀ ତଥା ସମାଜସେବୀ ଶଶଧର ପାଣିଗ୍ରାହୀ। ସ୍ୱର୍ଗତ ପୀତାମ୍ବର ଜେନା ଥିଲେ ନୀଳଗିରି ବିଜେଡିର ଦଳୀୟ କର୍ମୀ ଓ ପର ଉପକାରୀ ମଣିଷଟିଏ। ସ୍ୱର୍ଗତ ଜେନାଙ୍କର ମୃତ୍ୟୁ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଓ ଶଶଧର ପାଣିଗ୍ରାହୀ। ଆଜି ତାଙ୍କର ଏକାଦଶାହ କର୍ମରେ ଉପସ୍ଥିତ ରହି ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଅଶ୍ରୁ ଶ୍ରଦ୍ଧାଞ୍ଜଳି ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କ ସହ ଅନ୍ୟମାନେ ବୈକୁଣ୍ଠ ନାୟକ, ଅନ୍ନପୂର୍ଣ୍ଣା ନାୟକ, ରାଜେନ୍ଦ୍ର ପରିଡ଼ା, ରବୀନ୍ଦ୍ର ପରିଡ଼ା, ବ୍ରହ୍ମାନନ୍ଦ, ଜଗଦାନନ୍ଦ, ହରିନାଥ ଜେନା, ଉମାକାନ୍ତ ଜେନା, ପଙ୍କଜ ନାୟକଙ୍କ ସହ ଆତ୍ମୀୟ ସୋଦର ଓ ପରିବାରବର୍ଗ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।